ବେଶ୍ ଚର୍ଚ୍ଚାରେ ରୋଷେଇଆ ଦାଦି। ଭଳିକି ଭଳି ରୋଷେଇ କରି ଲକ୍ଷ ଲକ୍ଷ ଦର୍ଶକଙ୍କ ମନ ଜିତିଛନ୍ତି ରୋଷେଇଆ ଦାଦି। ଆମେ କହୁଛୁ ଜଣେ ଜେଜେମାଙ୍କ କଥା, ଯାହାଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଜେଜେମା ୟୁଟ୍ୟୁବରେ ଦାଦି କି ରୋଷେଇ ନାଁରେ ଏକ ଚ୍ୟାନେଲ ଖୋଲିଛନ୍ତି ଆଉ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ରୋଷେଇର ଭିଡିଓକୁ ସେୟାର କରନ୍ତି, ଯେଉଁଥିରେ ସେ ମାତ୍ର 90 ସେକେଣ୍ଡରେ କିପରି ରୋଷେଇ କରିହେବ ତାହା ଶିଖାଉଛନ୍ତି। ଆଉ ଜେଜେମାଙ୍କର ଏହି ରୋଷେଇ ଭିଡିଓ ପାଇଁ ଆଜି ସେ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏହି ରୋଷେଇଆ ଦାଦିଙ୍କ ପ୍ରକୃତ ନାଁ ହେଉଛି ବିଜୟ ନିଶଲ ଆଉ ବୟସ 85। ତେବେ ଦାଦିମାଙ୍କ କହିବା ଅନୁଯାୟୀ ସେ ତାଙ୍କ ବାପାଙ୍କ ଠାରୁ ରୋଷେଇ ଶିଖିଥିଲେ ଏବଂ ତାଙ୍କ ନାତି ତାଙ୍କୁ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ପରାମର୍ଶ ଦେଇଥିଲେ ଏବଂ ବୟସର ଅପରାହ୍ନରେ ଯାତ୍ରା ଆରମ୍ଭ କରିଥିବା ଦାଦିମା ଚାହୁଁ ଚାହୁଁ ସୋସିଆଲ ମିଡିଆରେ ଫେମସ ହୋଇଯାଇଥିଲେ। ଆଉ ଏବେ ଏହି 85 ବର୍ଷିୟା ଜେଜେମା ବେଶ ଚର୍ଚ୍ଚାରେ ରହିଛନ୍ତି। ଖାଲି ୟୁଟ୍ୟୁବରେ ନୁହେଁ, ଜେଜେମାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ 1,31,000ରୁ ଅଧିକ ଫଲୋଅର୍ସ ଅଛନ୍ତି। 85 ବର୍ଷୀୟ ଦାଦିମା ଅନେକ ରୋଷେଇ କରି ନିଜ ଚ୍ୟାନେଲରେ ଅପଲୋଡ କରିଥିବା ବେଳେ ଦାଦିମାଙ୍କ ଅଣ୍ଡା ବିହୀନ କେକ୍ର ରେସିପି ବେଶ ଚର୍ଚ୍ଚା ହେଉଛି। ଏହା ସହ ଜେଜେମାଙ୍କର ଡ୍ୟାନ୍ସ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ନଭେମ୍ବର 27ରେ ପୋଷ୍ଟ ହୋଇଥିବା ଦାଦିମାଙ୍କ ଏହି ଏଗଲେସ୍ କେକ୍ ରେସିପିର ଭିଡିଓରେ ଅନେକ ୟୁଜର୍ସ କମେଣ୍ଟ ଦେଇଥିବା ବେଳେ 1 ମିଲିୟନ ଲୋକ ଦେଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।